ଟ୍ରକ୍ ମାଲିକଙ୍କ ଜୀବନ ଜୀବିକା ଛଡ଼ାଇ ନେବା ପ୍ରତିବାଦରେ ଚମ୍ପୁଆ ବିଧାୟିକା ମିନାକ୍ଷୀ ମହାନ୍ତଙ୍କ କୁଶପୁତ୍ତଳିକା ଦାହ ସହ ମାର୍ଶାଲ ଯାତ୍ରା କଲା ଟ୍ରକ୍ ମାଲିକ ସଂଗଠନ। ବିଧାୟିକା ଏବଂ ତାଙ୍କର ସ୍ୱାମୀଙ୍କ ବିରୋଧରେ ସ୍ଲୋଗାନ ଦେଇ ଯୋଡ଼ା ସହର ପରିକ୍ରମା କରିଥିଲେ ସଂଘର ଲୋକମାନେ। ବିଧାୟିକାଙ୍କ ପରିବାର ଲୋକଙ୍କ ନାମରେ ପରିବହନ ଲାଇସେନ୍ସ ଓ ଖଣି ଅଞ୍ଚଳର ଭାଗିଦାରୀ ଥିବାରୁ ମନଇଚ୍ଛା ପରିବହନ ଦର କମାଇ ଟ୍ରକ୍ ମାଲିକଙ୍କ ଜୀବିକା ଛଡ଼ାଇ ନେଉଥିବାର ଅଭିଯୋଗ ହୋଇଥିଲା। ତେବେ ଜଜାଙ୍ଗ ଖଣିରୁ ବିଆରପିଏଲ୍ କାରଖାନାକୁ ପରିବହନ ଦର ଟନ୍ ପିଛା 383 ଟଙ୍କା ରହିଥିବା ବେଳେ ତେଲ ଦର ଶତକ ଛୁଇଁଥିଲେ ମଧ୍ୟ ଏହାକୁ ବୃଦ୍ଧି ବଦଳରେ ହ୍ରାସ କରାଯାଇ 320 ଟଙ୍କା ପ୍ରତି ଟନ୍ ଦିଆଯିବାରୁ ଟ୍ରକ୍ ମାଲିକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା।
ଚମ୍ପୁଆ ଏମ୍ଏଲ୍ଏ ମିନାକ୍ଷୀ ମହାନ୍ତ ଆମର ଯେଉଁ ଗାଡ଼ି ମାଲିକମାନଙ୍କୁ ତାଙ୍କ ଇଙ୍ଗିତରେ ଏବଂ ସିଏ ନିଜେ ଇନଭଲ୍ଭ ହୋଇ ତାଙ୍କ ସ୍ୱାମୀଙ୍କ ମାଧ୍ୟମରେ ଯେଉଁ ଦୁଇଟି ଟ୍ରାନ୍ସପୋର୍ଟର ସଂସ୍ଥା ମାଧ୍ୟମରେ ନିରୀହ ଗାଡ଼ି ମାଲିକ ଗୁଣ୍ଡା ଲଗାଇ ଆମର ଗାଡ଼ି ମାଲିକ ଏବଂ ସ୍ତ୍ରୀ ଲୋକମାନଙ୍କୁ ଅସଦାଚରଣ କରି ଇଏ କରିଛନ୍ତି, ସେଥିପାଇଁ ଆମେ ନୈତିକତା ଦୃଷ୍ଟିରୁ ଆମେ ଏମ୍ଏଲ୍ଏ ମହୋଦୟ ଇସ୍ତଫା ପ୍ରଦାନ କରନ୍ତୁ ଏବଂ ଗୁଣ୍ଡା ବାହିନୀକୁ ଯେଉଁ ସୁରକ୍ଷା କବଚ ସାଜିଥିବା ବଡ଼ବିଲ ଏସ୍ଡିପିଓ ହିମାଂଶୁ ଶେଖର ବେହେରାଙ୍କ ଉପରେ ଆମେ ଡିଆଇଜି ଅଫ୍ ଓଡ଼ିଶାକୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ରାଲି କରିଛୁ ଯେ ଆମର ମାଲିକମାନେ ବହୁତ ହୀନସ୍ତା ରହିଛନ୍ତି, ଗାଡ଼ିର କିଛି ପୋଷେଇ ହେଉନି କି ରେଟ୍ ବଢ଼ୁନି, ଡିଜେଲ ତେଲ ବଢ଼ିଗଲାଣି, ଗାଡ଼ିର ଯେଉଁ ଗାଡ଼ି ମାଲ ନେଇକି ଯାଉଛି ତାଙ୍କର ରେଟ୍ କିଛି ବଢ଼ୁନି। ଭକ୍ତ ମହାନ୍ତ ଆଉ ମୀନାକ୍ଷୀ ମହାନ୍ତ ଏମାନେ ମହେନ୍ଦ୍ର ମହାନ୍ତି ଅଫିସରେ ବାବିନା ଶତପଥୀ, ମହେନ୍ଦ୍ର ମହାନ୍ତି, ଲେମ୍ବୁ ସାହୁ ଗିରି ଆଉ ମୁଣ୍ଟୁ ବାରିକ, ମଧୁ ସାହୁ ଏମାନଙ୍କୁ ମଦ ପିଏଇ ଆସୋସିଏସନର ପିଲାକୁ ବହୁତ ଜୋର ମାଡ଼ ହେଲା। ସେଠି ଆମେ ଥାନାରେ ଏଫଆଇଆର୍ ବି ଦେଲୁ, ଜଣେଇଲୁ ଯେ ଆଜ୍ଞା ଏଇଭଳିଆ ଘଟଣା ହେଉଛି ଆମର କାର୍ଯ୍ୟାନୁଷ୍ଠାନ ସେ କେହି ଶୁଣିଲେ ନାହିଁ। ମୀନାକ୍ଷୀ ମହାନ୍ତକୁ ସସ୍ପେଣ୍ଡ କରାଯାଉ, ଏସ୍ଡିପିଓକୁ ଆମର ଟ୍ରାନ୍ସଫର୍ କରାଯାଉ।
ଏନେଇ ପୂର୍ବରୁ ସଂଘ ପକ୍ଷରୁ 4ଟି ଏତଲା ଦିଆଯାଇଥିବା ବେଳେ ପୋଲିସ ଗୋଟିଏ ଅଭିଯୋଗ ରଖିଥିଲା। ତେବେ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ରହିବାରୁ ସଂଘ ପକ୍ଷରୁ ବଡ଼ବିଲ ଉପକଣ୍ଠ ପୋଲିସ ଅଧିକାରୀ ହିମାଂଶୁ ଶେଖର ବେହେରାଙ୍କୁ ତୁରନ୍ତ ବଦଳି କରିବା ସହ ମୁଖ୍ୟମନ୍ତ୍ରୀ ଓ ପୁଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଟ୍ରକ୍ ମାଲିକମାନେ ପରିବହନ ବନ୍ଦ ରଖିବା ସହ ଅର୍ଥନୈତିକ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।